ଆଜି ଆମେ ଟିକେ ହାତ ଧୁଆ ବିଷୟରେ ଶିଖିବା। ହାତ ଧୁଆ ବିଷୟରେ ଶିଖିବା, ଦେଖିବା। ମୁଁ ଆଗ କରିବି, ତମେ ଦେଖିଲା ପରେ ତମେ ବି ଶିଖିବ ମୋଠୁ, ତମେ କରିବ। ଯାଇକି ଗାଁରେ ଭାଉଜ, ମା, ସାଙ୍ଗସାଥି ସମସ୍ତଙ୍କୁ ବୁଝେଇବ ବା ଶିଖେଇ ପାରିବ। ପାରିବ ତ?
ଆଜ୍ଞା, ଶିଖେଇ ପାରିବୁ।
ଏଥର ହାତ ଧୋଇବା ସାବୁନରେ।
ଆଜ୍ଞା।
ସାବୁନ ଲଗେଇ ସାରିଲା ପରେ ଯାହା ମୁଦି ଅଛି କାଢିଦବ, ବ୍ରେସଲେଟ୍ ପିନ୍ଧିଦେଲେ ଖୋଲିଦବ। ମା ଖୁଡ଼ି ମାନଙ୍କୁ କହିବ, ଯଦି ଚୁଡ଼ି ଅଧିକା ପିନ୍ଧିବେ ନାହିଁ, ଗୋଟେ ଗୋଟେ ଚୁଡ଼ି ରଖିକି ଚୁଡ଼ି ରଖିଦେଲ। ମୁଦି, ବ୍ରେସଲେଟ୍ ଯାହା ରଖିବ, ତା ମାଧ୍ୟମରେ ଜୀବାଣୁ ଯାଇକି ଖାଦ୍ୟ ଇନଫେକ୍ସନ ହେଇକି ଝାଡ଼ା ବାନ୍ତି ହବାର ସମ୍ଭାବନା ଅଛି। ହେଲା, ଏଇ କହୁନି ପର୍ଯ୍ୟନ୍ତ ସାବୁନ ଲଗେଇବ। ଲଗେଇଲ? ଲଗେଇଲ କି ନାହିଁ? ଦେଖୁଛ କି ନାହିଁ ମୁଁ କେମିତି ଲଗାଉଛି? ତମେ ସେମିତି ଲଗେଇବ। ପିଲେ, ପ୍ରଥମେ ବାଁ ହାତର ପାପୁଲିକୁ ଡାହାଣ ହାତରେ ଦୁଇଥର ଘଷିବ। ଘଷ ମୋ ସହିତ। ଘଷୁଛ? ଦେଖ ମୁଁ କେମିତି ଘଷୁଛି, ଘଷ। ତା ପଛରେ ଡାହାଣ ହାତର ପାପୁଲିକୁ ବାଁ ହାତରେ ଘଷିବ ଦିଥର। ଘଷୁଛ? ହଁ, ଏମିତି ଘଷ। ପିଲେ, ଦ୍ୱିତୀୟ ପ୍ରଣାଳୀ ଦେଖ। ଚମରେ ଆଙ୍ଗୁଠି ସନ୍ଦାରେ ଯେଉଁ ମଳି ଲାଗିଛି, ଆମେ ତାକୁ ସାବୁନ ଦ୍ୱାରା ସଫା କରିଦେଲେ। ଆଙ୍ଗୁଠି ସନ୍ଦାରେ ଜୀବାଣୁ ଲାଗିଥାଏ, ଆମକୁ କିନ୍ତୁ ଦେଖାଯାଏ ନାହିଁ। ଦ୍ୱିତୀୟ ପ୍ରଣାଳୀ ମାଧ୍ୟମରେ ଏଇଭଳି ସଫା କଲେ ତା ଜୀବାଣୁ ଚାଲିଯାଆନ୍ତି। ଶିଖିଲ? ବୁଝିପାରିଲ? ଆଙ୍ଗୁଠି ସନ୍ଦାରେ ଯୋଉ ମଳି ଅଛି ସିଏ ଧୋଇ ହେଇଯିବ। 3 ନମ୍ବର ପ୍ରଣାଳୀ ବୁଝିପାରିଲ କି ନାହିଁ?
ବୁଝିପାରିଲୁ।
ଦେଖ, ପ୍ରଥମେ ଏମିତି ଏମିତି ତିନିଥର କରିବ ବାଁ ଆଙ୍ଗୁଠିର ବୁଢା ଆଙ୍ଗୁଠିକି, ପୁଣି ଏକର ଆଙ୍ଗୁଠି, ଡାହାଣ କର ବୁଢା ଆଙ୍ଗୁଠିକୁ ତିନି ଚାରି ଥର ସାବୁନରେ ଧୋଇବ। ତା ସନ୍ଦାରେ ଯାହା ମଇଳା ଅଛି ଧୋଇଯିବ, ଜୀବାଣୁ ମୁକ୍ତ ହବା। ଦେଖିଲ କି ନାହିଁ?
ଆଜ୍ଞା।
ଚତୁର୍ଥ ପ୍ରଣାଳୀରୁ କଣ ଆମେ ଉପକାରିତା ପାଇଲେ, ବୁଝିଲ ତ? ଦେଖ, ମତେ ମଝିର ପାପୁଲିର ମଝିରେ ଆମେ ଯୋଉ ମାଧ୍ୟମରେ ଧୋଇଲେ ମଝିରେ କିଛି ଜୀବାଣୁ ରହିଗଲା। ଆମେ ଯଦି ଏମିତି ଏମିତି ଚାରି ପାଞ୍ଚ ଥର କରିବା, ପାପୁଲି ମଝିରେ ଯେଉଁ ମଇଳା ଜୀବାଣୁ ଅଛି ତାହା ଚାଲିଯିବ। ଦେଖ, ଗଲା କି ନାହିଁ? ଏ ହାତରୁ ପାପୁଲିରୁ ଗଲା, ଏ କର ପାପୁଲିରୁ ଗଲା। ଗଲା? ଧୀରେ ଟ୍ୟାପ୍ ଖୋଲିଲ ଆଜ୍ଞା, ସବୁଆଡେ ଧୁଆ ଧୁଇ ହେଲ, ଭଲରେ ଫେଣ ଛଡେଇ ଦେଲ। ହେଲା କି ନାହିଁ? ତା ପଛରେ ନମସ୍କାର କଲା ପରେ ଏମିତି ହାତ ଧୋଇବ, ଯେମିତି ପାଣି କୌଣସି ଆଡେ ନଯାଏ, ଡ୍ରେସ ଶାଢୀ କୌଣସି ଆଡେ ପାଣି ତଳକୁ ସେ ତାର ବୋହିଯିବ। ଦେଖିଲ ପାଣି କେମିତି ତଳକୁ ବୋହି ଯାଉଛି? କୌଣସି ଆଡେ କିଛି ବି ଓଦା ହଉନି, ଏକାଥରେ ପାଣି ତଳକୁ ବୋହି ଯାଉଛି। ଏମିତି ପ୍ରଣାଳୀରେ ଧୋଇଲେ କିଛି ଓଦା ହବ ନାହିଁ। ଦେଖ ପିଲେ, ଧୋଇ ସାରିଲା ପରେ, ଧୋଇ ସାରିଲ, ହାତ କପଡ଼ାରେ ପୋଛି ହବ ନାହିଁ, କୌଣସି ଡ୍ରେସରେ ବି ପୋଛି ହବ ନାହିଁ। ପୋଛି ସାରିଲା ପରେ 2 ମିନିଟ୍ ପବନକୁ କିମ୍ବା ଖରାକୁ ହାତ ଦେଖେଇଦବ, ଜୟ ଜଗନ୍ନାଥ କହିଲା ଭଳିଆ। ତା ପଛରେ ପିଲାକୁ ଧର, ଛୋଟ ପିଲାକୁ ଧର, ଖାଦ୍ୟ ଖାଅ, ଖାଦ୍ୟ ତିଆରି କର, ଯାହା କର, ଜୀବାଣୁ ମୁକ୍ତ ହେଲା। ବୁଝିପାରିଲ ତ?